କି ତା ସିମ୍ବଲ ଧରିବିନି, ପ୍ରଶ୍ନ ନାହିଁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ତାଙ୍କର ଆଶା ଥିଲା ଯେ ଜଟଣୀରେ ବିଧାନସଭା ପାଇଁକି ଲଢ଼ିବା ପାଇଁ।
ସେ କଥା ମୁଁ କହିପାରିବିନି। ତାକୁ ଯେତେବେଳେ ଗୋଟେ ଦିଆ ସରିଲାଣି, ସେ ତାର ବୁଲାବୁଲି କରିକି କାମ ଜୋରସୋରରେ ଆରମ୍ଭ କଲାଣି, ଆଉ ସିଆଡ଼କୁ କାହିଁକି ଯିବା?
ସେ ବଡ଼ ପିଲା ହେଲେ।
ସାର୍, କିନ୍ତୁ ଆପଣଙ୍କ ବଡ଼ ପୁଅ ସିଏ କିନ୍ତୁ ଏଥିରେ ସନ୍ତୁଷ୍ଟ ନାହାନ୍ତି।
ନାଇଁ, ସେ ପିଓର କଂଗ୍ରେସ ଲୋକ, ସେ ନିମାପଡ଼ାରୁ ଲଢ଼ିବ।
ସେ କହିଲେ ଯେ ଆମ ଇଏକୁ ଫାଟ କରିଛନ୍ତି ଯେ ମୁଁ ଜାଣିଛି, ପରିବାରକୁ ଫାଟ ଜଣେ କରିଛନ୍ତି, ଫାଟ ନେଇକି ମୋ ସାନ ଭାଇ।
ସେ ଫାଟ ଆମର କିଛି ନାହିଁ। ସେ ଗଲା ଗଲା, ୟା ପାଇଁ ଆମେ ଲାଗିବା। ଏ ଦୁଇଟା ଯାକ ବିଶ୍ୱସ୍ତରରେ ନାଁ କରିଛନ୍ତି। ସାତ ସାତଟା ପାହାଡ଼ ଚଢ଼ିଛି, ଆଇରନ୍ ମ୍ୟାନ୍, 150 ଦେଶରେ ମାନେ ପ୍ଲେନ୍ରେ ଓହ୍ଲେଇଲାଣି, ବିଶ୍ୱ ଭ୍ରମଣ କରିଛନ୍ତି ଏମାନେ। ତାଙ୍କୁ ମୁଁ କେଉଁଥିରେ ତୁଳନା କରେନି। ତାଙ୍କୁ ଫ୍ରିଡ଼ମ୍ ଦେଇଛି, ଯା ମାଟି ଯା, କିନ୍ତୁ ସେବାଟାକୁ ରଖିବ।
ସାର୍, ଆପଣ ବଡ଼ ପୁଅ ପାଇଁକି ପ୍ରଚାର କରିବେ ତାହେଲେ?
ସିଓର, ଡୋର୍ ଟୁ ଡୋର୍। ତା ବାଦ କଂଗ୍ରେସର ଯିଏ ଯେଉଁଠି ଠିଆ ହେବ ତା ପାଇଁ ଯିବି।
ସେଠି କଂଗ୍ରେସ କିଏ ଛିଡ଼ା ହେବ?
କେଉଁଠି?
ଜଟଣୀରେ।
ଜଟଣୀ ଅଶୋକ ମଙ୍ଗରାଜ ବୋଲି ଜଣେ ଅଛନ୍ତି ବିଶିଷ୍ଟ କଂଗ୍ରେସ ନେତା, ତାଙ୍କ ନାଁ ସଭା ଆଗରେ ରହିଛି।
କିନ୍ତୁ କାହିଁ ପ୍ରଚାର ତ ନାହିଁ। ଆପଣ ଯାହା କିଛି ଯାହା ପ୍ରଚାର କରୁଛନ୍ତି, ନହେଲେ ତ ଆଉ।
କାହାର?
ଜଟଣୀ ପାଇଁ ମୁଁ କହୁଛି।
ଜଟଣୀ ସେ ଗଳି କନ୍ଦିରେ ଚିହ୍ନା ପରିଚୟ, ଚାରିଆଡ଼େ ବୁଲୁଛି ନା। ଏ ମେଳଣ ଯାଇଛି ସେ କାଲି ପରଦିନ ବାଛା ମେଳଣ, ଏଠା ମେଳଣ, ତରାପି ମେଳଣ, ସବୁ ମେଳଣ ଦେଖା ହେଇଥିଲା। ଚାରିଆଡ଼େ ସେ ବୁଲୁଛି। ଜଣେ ବେଶ ସିନସିୟର ଅନେଷ୍ଟ କଂଗ୍ରେସ କର୍ମୀ ସେ। 30 ବର୍ଷ ରହିଲାଣି ସେ ଜଟଣୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଏଇ ଇଏ ସଭାପତି, କଂଗ୍ରେସ ସଭାପତି।
ସାର୍, ଗୋଟେ ଜିନିଷ ହେଉଛି ଯେ ଓପିନିଅନ୍ ପୋଲ୍ ଯେଉଁ ହେଉଛି ତାକୁ ରୋକ ଲଗାଯାଇଛି, ତାକୁ କ'ଣ କହିବେ?
ନା, ସେଇଟାକୁ
ଗୋଟେ ମନୋବଳ ଦୁର୍ବଳ ହେଉନି ଯେ ଆପଣଙ୍କୁ କହିଲେ କଂଗ୍ରେସ ଆସିବ?
ନାଇଁ, ସେଟା କହିଦେବା ଦରକାର। ସେ କେତେକ କ୍ଷେତ୍ରରେ ଯେଉଁ ସେ କ'ଣ କଲେ କି ବହୁତ ଭୁଲ କଲେ, ପଇସା ପକେଇ ଦେଇ ମିଛ ତଥ୍ୟ ଗୁଡ଼ାକ ଯେଉଁ ବାହାର କଲେ, ସେଇଥିପାଇଁ ସରକାରଙ୍କ ପାଖେ ପିଟିସନ୍ ବନ୍ଦ।
ଯେତେବେଳେ କହୁଛ କଂଗ୍ରେସ ଆସିବନି, ଶୂନ ହେଇଯିବ, ଆପଣଙ୍କ ମନୋବଳ ଦୁର୍ବଳ ହେଇଯିବ ଯେ ଭାଇ ଇଏ କ'ଣ ଏମିତି କହିଲା?
ନାଇଁ, ତାକୁ ଯଦି ବନ୍ଦ ହେଇଛି ସମସ୍ତଙ୍କ ପାଇଁ ବନ୍ଦ ହେଇଛି, ଯଦି ଖୋଲିବ ସମସ୍ତଙ୍କ ପାଇଁ ଖୋଲିବ, ଭଲ ହେବ।
ତଥାପି ଆପଣଙ୍କ ଆକଳନ କ'ଣ କହୁଛି ଓଡ଼ିଶାରେ ଏବଂ ଭାରତରେ?
ଓଡ଼ିଶାରେ ନିହାତି କମରେ 95ରୁ 97 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ଏବଂ ଇଣ୍ଡିଆରେ 290 MLA ଆସିବେ, ଓଡ଼ିଶାରୁ 11ରୁ 12 MP ଆସିବେ, 200ରୁ 52 ଭଳିଆ MP ଆସିବେ। ତେଣୁକରି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ।
ସାର୍, ଆଉ।